ବିଜେଡିରେ ମିଶିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଏ ବଡ଼ ଖବର ଆପଣ ସିଧାସଳଖ ଭିଜୁଆଲ ମଧ୍ୟ ଦେଖୁଛନ୍ତି। ବିଜେଡିରେ ବର୍ଷା ପ୍ରିୟଦର୍ଶିନୀ ମିଶିଛନ୍ତି। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଅନେକ ଗୁଡ଼ିଏ କାର୍ଯ୍ୟକଳାପ ସହିତ ସମ୍ପୃକ୍ତ ରହିଥିଲେ ଏବଂ ପୂର୍ବ ନିର୍ବାଚନରେ ମଧ୍ୟ ଆମେ ଦେଖିଥିଲେ ବର୍ଷା ପ୍ରିୟଦର୍ଶିନୀ ଅନେକ ଜାଗାରେ ପ୍ରଚାରରେ ମଧ୍ୟ ସାମିଲ ଥିଲେ।
କରିଛନ୍ତି। ଆଉ ଗୋଟେ ପାଠାଗାର ମୁଭମେଣ୍ଟ ସେ ଷ୍ଟାର୍ଟ କରିଛନ୍ତି, ଯୋଉଥିରେ ସିଏ ଗରିବ ପିଲାଙ୍କୁ ଗାଁରେ ସେ ଗୋଟେ ଲାଇବ୍ରେରୀ କରିକି ବହି ବି ସେ ଡିଷ୍ଟ୍ରିବ୍ୟୁଟ କରୁଛନ୍ତି। ଆଉ ସେ ଗୁଡ଼ାଏ କାମ କରିଛନ୍ତି ଯୋଉଥିରେ ସିଏ ୟଙ୍ଗ ଟ୍ୟାଲେଣ୍ଟକୁ ବି ସିଏ ଚାନ୍ସ ଦେଇଛନ୍ତି। ଆଉ ନମିତା ମିର୍କା ବୋଲି ଗୋଟେ ଝିଅ ଯିଏକି କୋରାପୁଟରେ, ତାକୁ ପରଫର୍ମ କରିବା ପାଇଁ ବି ସେ ଆଣୁଛନ୍ତି, ମେନ୍ ଷ୍ଟ୍ରିମିଂ କରୁଛନ୍ତି। ଯୋଉ ଅଣ୍ଡର ପ୍ରିଭିଲେଜ ଚିଲଡ୍ରେନ୍ ଯାହା ପାଖରେ ଟ୍ୟାଲେଣ୍ଟ ଅଛି, ସେମାନଙ୍କୁ ଆଣିକି ମେନ୍ ଷ୍ଟ୍ରିମିଂ କରିବାରେ ସେ ବହୁତ ଅପରଚ୍ୟୁନିଟି ଦେଇଛନ୍ତି। ତ ମୁଁ ମ୍ୟାଡ଼ାମକୁ ବହୁତ ବହୁତ ସ୍ୱାଗତ କରୁଛି ବିଜୁ ଜନତା ଦଳରେ। ସେ ତାଙ୍କ ଆସିବାରୁ ଡେଫିନେଟଲି ୱିମେନ୍ସ ପାର୍ଟିସିପେସନ ଖାଲି not only in political field, social ଆଉ ଇକୋନୋମିକ ଫିଲ୍ଡରେ ବି ମହିଳାମାନଙ୍କର ସଶକ୍ତିକରଣ କେମିତି ହବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ସ୍ୱପ୍ନ ଅଛି 2036 ମସିହାରେ ଗୋଟେ ବିକଶିତ ଓଡ଼ିଶା ଗଢ଼ିବା ପାଇଁ, ସେଥିରେ 50% ମହିଳାଙ୍କର ଭାଗିଦାରୀ ରହୁଛି। ଆଉ ବର୍ଷା ମ୍ୟାଡ଼ାମଙ୍କ ଭଳିଆ ଡାଇନାମିକ ମହିଳା ଯେଉଁମାନେ ଯେତେବେଳେ ଜଏନ୍ କରୁଛନ୍ତି, ଦଳ ସୁଦୃଢ଼ ହବ, ତା ସହିତ ଆମର ଇକୋନୋମିକ ଏମ୍ପାୱାରମେଣ୍ଟ ହଉ ବା ପଲିଟିକାଲ ସୋସିଆଲ ଏମ୍ପାୱାରମେଣ୍ଟରେ ବି ବହୁତ ବଡ଼ ଯୋଗଦାନ ହବ। ମୁଁ ମ୍ୟାଡ଼ାମକୁ ଆଉ ଥରେ ସ୍ୱାଗତ କରିବି। ପ୍ରିଣ୍ଟ ଆଉ ଇଲେକ୍ଟ୍ରୋନିକ ମିଡିଆକୁ ବହୁତ ବହୁତ ଧନ୍ୟବାଦ।